ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭାଗବତରେ ବର୍ଣ୍ଣିତ ଯେଉଁ ଗଜ କୁମ୍ଭୀର ଯୁଦ୍ଧ। ଏଇ ଯେଉଁ ଗଜ କୁମ୍ଭୀର ଯୁଦ୍ଧରେ ଏଇ ଯେଉଁ ଗଜ ପୂର୍ବଜନ୍ମରେ କିଏ ଥିଲେ ଏବଂ କୁମ୍ଭୀର ସେ ମଧ୍ୟ ପୂର୍ବଜନ୍ମରେ କିଏ ଥିଲେ ଏବଂ ଯାହାଫଳରେ କି ସେମାନେ ଏଇ ଯେଉଁ ଗଜ କୁମ୍ଭୀର ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ କାହାର ଗୋଟେ ଅଭିଶାପ ନିଶ୍ଚିତ ଭାବରେ ଥିଲା। ତାପରେ ଭଗବାନ ବିଷ୍ଣୁ କିଭଳି ଭାବରେ ସେମାନଙ୍କୁ ସେ ଏଭଳି ଶାପମୁକ୍ତ କରିଥିଲେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରାଚୀନ କାଳରେ ଯେଉଁ ଦ୍ରାବିଡ଼ ନାମକ ଏକ ଦେଶରେ ପାଣ୍ଡ୍ରି ବଂଶ ଏକ ରାଜା ଥିଲେ। ସେଇ ରାଜାଙ୍କର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ ରାଜା। ସେଇ ଯେଉଁ ରାଜା, ସେ ପରମ ବିଷ୍ଣୁ ଭକ୍ତ ଥିଲେ। ସେ ଅଧିକାଂଶ ସମୟ ସେ କ'ଣ କରୁଥିଲେ ନା ଭଗବାନ ବିଷ୍ଣୁଙ୍କର ସେ ଆରାଧନାରେ ସେ ମଗ୍ନ ରହୁଥିଲେ ଏବଂ ତାଙ୍କର ଅଧିକାଂଶ ସମୟ ଭଗବାନ ବିଷ୍ଣୁଙ୍କର ଯେଉଁ ତାଙ୍କର ସେବା ପୂଜାରେ ସେ ଅତିବାହିତ କରୁଥିଲେ। ଯଦ୍ୟପି ତାଙ୍କର ଯେଉଁ ରାଜ୍ୟର ପ୍ରଜାମାନେ ସେମାନେ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ, ତଥାପି ଏଇ ଯେଉଁ ରାଜା ସେ ତାଙ୍କର ଯେଉଁ କମ୍ ସମୟ ସେ ରାଜକାର୍ଯ୍ୟରେ ଦେଉଥିଲେ ଏବଂ ତାଙ୍କ ମତରେ ଭଗବାନ ବିଷ୍ଣୁ ହେଉଛନ୍ତି ମୋ ରାଜ୍ୟର ସେ ସମସ୍ତ ବ୍ୟବସ୍ଥା କରିବେ, ଭଗବାନ ବିଷ୍ଣୁ ତାଙ୍କ ରାଜ୍ୟର ସମସ୍ତ ବ୍ୟବସ୍ଥା କରିବେ। ସେଇଥିପାଇଁ ସେ ଭଗବାନଙ୍କ ଉପରେ ଭରସା ଦେଇ ତେଣୁ ସେ କ'ଣ କରୁଥିଲେ ନା ଶ୍ରୀହରିଙ୍କର ଉପାସନାରେ ରାଜା ତଲ୍ଲୀନ ରହୁଥିଲେ ଏବଂ ତାଙ୍କର ଯେଉଁ ମନରେ ପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିର ଲାଳସା ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାପରେ ସେ କ'ଣ କଲେ ନା ଥରେ ସେ ରାଜ୍ୟ ତ୍ୟାଗ କରି ସେ କ'ଣ କଲେ ନା ଚାଲିଗଲେ ଯେଉଁ ମଳୟ ପର୍ବତ, ମଳୟ ନାମକ ଏକ ପର୍ବତରେ ସେଇଠାରେ ସେ ନିବାସ କରିବାକୁ ଲାଗିଲେ ଏବଂ ତପସ୍ୱୀ ବେଶରେ ସେଇ ପରମବ୍ରହ୍ମଙ୍କର ଧ୍ୟାନରେ ସେ ତଲ୍ଲୀନ ହୋଇ ରହିଲେ ଏବଂ ତାଙ୍କର ମନ ପ୍ରାଣ, ସେଇ ଯେଉଁ ମନ ପ୍ରାଣ ଶ୍ରୀହରିଙ୍କର ଚରଣରେ, ସେ ଭଗବାନ ଶ୍ରୀହରିଙ୍କର ଚରଣ କମଳରେ ସେ ଲୀନ କରିଦେଲେ। ଦିନକର କଥା, ଏଇଭଳି ସେ ପ୍ରତିଦିନ ପରି ସେଦିନ ମଧ୍ୟ ଏଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ସ୍ନାନାଦି ନିତ୍ୟକର୍ମ ସମାପନ କରି ପ୍ରଭୁଙ୍କର ଉପାସନାରେ ସେ ତଲ୍ଲୀନ ରହିଛନ୍ତି। ଏହି ସମୟରେ କ'ଣ ହେଲା ନା ତାଙ୍କର ବାହ୍ୟ ଜ୍ଞାନ ସେତେବେଳେ କିଛି ନାହିଁ। ସେ ବାହ୍ୟ ଜ୍ଞାନ ନଥିଲା ଏବଂ ସେ ପ୍ରଭୁଙ୍କର ଧ୍ୟାନରେ ସେ ତଲ୍ଲୀନ ରହୁଥିଲେ। ଏହି ସମୟରେ ସଂଯୋଗବଶତଃ ଅଗସ୍ତ୍ୟ ମୁନି ନିଜର ଯେଉଁ ଶିଷ୍ୟମାନଙ୍କ ସହିତ ସେ ସେଠାରେ ପହଞ୍ଚିଗଲେ। ତାପରେ ମାତ୍ର ସେଇ ଯେଉଁ ରାଜା ତ ସେ ତାଙ୍କର ଯେଉଁ ସ୍ୱାଗତ କରିପାରିଲେ ନାହିଁ, କାରଣ ସେ ତ ପ୍ରଭୁଙ୍କର ଧ୍ୟାନରେ ସମ୍ପୂର୍ଣ୍ଣ ତଲ୍ଲୀନ ଅଛନ୍ତି। ତେଣୁ ସେ ଅଗସ୍ତ୍ୟ ମୁନିକୁ ନା ପାଦ୍ୟ ଦେଲେ ନା ଅର୍ଘ ଦେଲେ, କିଛି ତାଙ୍କୁ ଦେଲେ ନାହିଁ। ସେ ତ ଏଥିରେ କ'ଣ ହେଲା ନା ଋଷି ସେ ଅପମାନିତ ବୋଧ କଲେ ଯେ ରାଜାଙ୍କ ଠାରୁ ସେ କିଛି ପାଦ ଅର୍ଘ କିଛି ତାଙ୍କର ଯେଉଁ ସତ୍କାର କିଛି ପାଇପାରିଲେ ନାହିଁ। ତେଣୁ ଅଗସ୍ତ୍ୟ ମୁନି ସେ ରାଜାଙ୍କ ଉପରେ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଧ୍ୟାନରତ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ଶାପ ଦେବା ପାଇଁ ନିଷ୍ପତ୍ତି ନେଲେ ଯେ ଏଭଳି ଯେଉଁ ରାଜା ସେ ଗୁରୁଠାରୁ ସେ ଶିକ୍ଷା ଗ୍ରହଣ କରିନାହିଁ। ଯାହା ଜଣାପଡ଼ୁଛି, ଏଇ ଯେଉଁ ରାଜା ଗୁରୁଙ୍କ ଠାରୁ କୌଣସି ଶିକ୍ଷା ଗ୍ରହଣ କରିନାହିଁ। ତେଣୁ ଅଭିମାନବଶତଃ ସେ କ'ଣ କରୁଛନ୍ତି ନା ପରୋପକାର ଏ କାର୍ଯ୍ୟରୁ ସେ ନିବୃତ୍ତ ରହି ମୌନ ଭାବରେ ସେ ବସି ରହିଛି। ତେଣୁ ସେ ବ୍ରାହ୍ମଣମାନଙ୍କୁ ମଧ୍ୟ ଅପମାନିତ କରୁଛି। ତେଣୁ ଏଭଳି ରାଜା, ମାନେ ଏଭଳି ରାଜା ସେ ଗଜ ସଦୃଶ, ଏ ଗଜ ସଦୃଶ ଜଡ଼ ବୁଦ୍ଧି ଏହାର। ଏଇଥିପାଇଁ ଏହାକୁ ମାନେ ଘୋର ଅଜ୍ଞାନୀ ମଣିଷକୁ, ଏଭଳି ଘୋର ଅଜ୍ଞାନୀ ମଣିଷକୁ ହସ୍ତି ବା ଗଜଯୋନି ପ୍ରାପ୍ତ ହେବା ଆବଶ୍ୟକ। ତେଣୁ ଏଇଭଳି କହି ତାଙ୍କୁ ଗଜଯୋନି ବା ହସ୍ତିଯୋନି ହେବା ପାଇଁ ତାଙ୍କୁ ଅଭିଶାପ ଦେଇଦେଲେ। କିନ୍ତୁ ଏଇ ଯେଉଁ ରାଜା ସେ ଅତ୍ୟନ୍ତ ମାନେ ଭଗବତ ଭକ୍ତ ପରାୟଣ ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଏଭଳି ଶାପ ଯେତେବେଳେ ସେ ଜାଣିପାରିଲେ ଧ୍ୟାନରେ ଯେ ଅଗସ୍ତ୍ୟମୁନି ତାଙ୍କୁ ଏଇଭଳି ଶାପ ଦେଇଛନ୍ତି, ତେଣୁ ସେ ଏହାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ମଧ୍ୟ ଏହାକୁ ଗ୍ରହଣ କଲେ। ଏହାକୁ ସେ ଭଗବାନଙ୍କର ଶ୍ରୀହରିଙ୍କର ସେ ମଙ୍ଗଳମୟ ବିଧାନ ବୋଲି ସେ ଏହାକୁ ବିଚାର କଲେ ଏବଂ ପ୍ରଭୁଙ୍କର ଚରଣରେ ନିଜର ମସ୍ତକକୁ ସେ ରଖିଦେଲେ ଯେ ଏଇ ଯେଉଁ ଆଶୀର୍ବାଦକୁ ମଧ୍ୟ ସେ ଭଗବାନଙ୍କର ମଙ୍ଗଳ ବିଧାନ ବୋଲି ସେ ଗ୍ରହଣ କରି ଭଗବାନଙ୍କର ଆହୁରି ସେ ଧ୍ୟାନ କରିବାକୁ ଲାଗିଲେ। ତାପରେ ଏପରି ଏକ ଘଟଣା କ'ଣ ହେଲା ନା କ୍ଷୀର ସମୁଦ୍ର ମଧ୍ୟରେ 10,000 ଯୋଜନ ବ୍ୟାପୀ, 10,000 ଯୋଜନ ବିଶିଷ୍ଟ, 10,000 ଯୋଜନ ବିଶିଷ୍ଟ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ତ୍ରିକୂଟ ନାମକ ଏକ ପର୍ବତ ରହିଥିଲା ଏବଂ ଏଇ ପର୍ବତଟି ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଶ୍ରେଷ୍ଠ ଥିଲା। ଏବଂ ଏଇ ଯେଉଁ ପର୍ବତରେ ଯେଉଁ ରାଜ ତ୍ରିକୂଟ ସଦୃଶ ଯେଉଁ ଋତୁମାନ, ରାଜ ତ୍ରିକୂଟ ସଦୃଶ ଋତୁମାନ ନାମକ ଏକ ବରୁଣ, ଭଗବାନ ବରୁଣଙ୍କର ଏଇଟା କ୍ରୀଡ଼ାସ୍ଥଳ ଥିଲା। ଏବଂ ଏଇ ଯେଉଁ ପର୍ବତର ଚାରିପଟେ ଦିବ୍ୟ ବୃକ୍ଷମାନେ ସେମାନେ ଶୋଭା ପାଉଥିଲେ ଏବଂ ଫୁଲ ଫଳରେ ତାହା ବିମଣ୍ଡିତ ହେଉଥିଲା। ଏବଂ ଏଇ ଯେଉଁ ତ୍ରିକୂଟ ପର୍ବତର ଗହନ ବନରେ ଏକ ବିରାଟ ମାନେ ବିରାଟକାୟ ବା ଶକ୍ତିଶାଳୀ ଏବଂ ଅମିତ ପରାକ୍ରମୀ ହାତୀ ବା ହସ୍ତି ସେ ରହୁଥିଲା। ତାଙ୍କର ସନ୍ତାନ ସନ୍ତତି, ପତ୍ନୀ ଏବଂ ସନ୍ତାନ ସନ୍ତତି ସହିତ ସେଇ ଯେଉଁ ଗହନ ବନରେ ସେ ରହୁଥିଲା ଏବଂ ସେ ଥିଲା ଗଜେନ୍ଦ୍ର ଏବଂ ତାଙ୍କର ବଡ଼ ବଡ଼ ହାତୀ ସହିତ ହାତୀମାନଙ୍କର ସେ ସର୍ଦ୍ଦାର ଥିଲା। ଏବଂ ଏଇ ଯେଉଁ ଗଜେନ୍ଦ୍ର ଯେଉଁ କୁହାଗଲା, ଏଇ ଗଜେନ୍ଦ୍ର ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଅଗସ୍ତ୍ୟ ମୁନିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିବା ଏଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ହାତୀ ରୂପରେ ଜନ୍ମଗ୍ରହଣ କଲେ।
ତାପରେ ଥରେ କ'ଣ ହେଲା ନା, ଗ୍ରୀଷ୍ମ ଋତୁରେ ଏଇ ଯେଉଁ ଗଜେନ୍ଦ୍ର ସେ ତୃଷାର୍ତ ହୋଇପଡ଼ିଲେ ଏବଂ ନିଜର ଯେଉଁ ସାଥୀମାନଙ୍କ ସହିତ, ପତ୍ନୀ, ପୁତ୍ର ଏବଂ ତାଙ୍କର ସାଥୀମାନଙ୍କ ସହିତ ସେ ଅରଣ୍ୟରେ ବିଚରଣ କରିବା ସମୟରେ ସେ ତୃଷାରେ ବ୍ୟାକୁଳିତ ହେଲେ ଏବଂ ତାପରେ ସେ କମଳ ପୁଷ୍ପ ବା ପଦ୍ମ ପୁଷ୍ପର ଯେଉଁ ଗନ୍ଧ ଆସ୍ୱାଦନା କରି ସେଇ ଯେଉଁ ସୁଗନ୍ଧିତ ବାୟୁକୁ ସେ ଶୁଙ୍ଘି ଶୁଙ୍ଘି ସେ ଏକ ବିରାଟ ଚିତ୍ତାକର୍ଷକ ଏବଂ ବିରାଟ ସରୋବର ନିକଟରେ ପହଞ୍ଚିଗଲେ। ଏବଂ ସେଇ ସରୋବର ନିକଟରେ ସେଥିରେ ନିର୍ମଳ ଜଳ ଥିଲା ଏବଂ ସେଇ ଯେଉଁ ମଧୁର ଜଳ, ତେଣୁ ସେ ଜଳ ମଧ୍ୟରେ ପ୍ରବେଶ କରି ସେ କ'ଣ କଲେ? ହାତୀ ପ୍ରଥମେ ସେ ଯେଉଁ ଜଳପାନ କଲା ଏବଂ ଜଳପାନ କରି ନିଜର ତୃଷା ନିବାରଣ କଲା। ତାପରେ କ'ଣ କଲା ନା, ସେଇ ଯେଉଁ ପୁଣି ସେଇ ଜଳରେ ସେ ସ୍ନାନ କରିବାକୁ ଲାଗିଲା ଏବଂ ସେଇ ଯେଉଁ ସ୍ନାନ କରି ତାଙ୍କର ଶ୍ରମ ଦୂର କଲା ଏବଂ ତାପରେ ଜଳ କ୍ରୀଡ଼ା କଲା ଏବଂ ଶୁଣ୍ଢରେ ସେ କ'ଣ କଲା ନା, ଜଳକୁ ସେ ଉତ୍ତୋଳନ କରି ଶୁଣ୍ଢରେ, ତାଙ୍କର ଶୁଣ୍ଢ ଦ୍ୱାରା ସେ ଜଳକୁ ଉତ୍ତୋଳନ କରି ଓ ଟେକି ତାଙ୍କର ଯେଉଁ ପତ୍ନୀମାନଙ୍କୁ ମଧ୍ୟ ସେ ତାଙ୍କ ପତ୍ନୀମାନଙ୍କ ଉପରକୁ ମଧ୍ୟ ସେ ଜଳ ସିଞ୍ଚିବାକୁ ଲାଗିଲା। ଏଇଭଳି ଭାବରେ ପରସ୍ପର ସେମାନେ କ'ଣ କଲେ ନା, ଶୁଣ୍ଢରେ ଜଳ ଟେକି ସେ ଏଇଭଳି ସ୍ନାନ କରିବାକୁ ଲାଗିଲେ। ହଠାତ୍ କ'ଣ ହେଲା, ସେଇ ଯେଉଁ ହାତୀଟି, ସେଇ ଯେଉଁ ବଡ଼ ହାତୀ, ସେ ବିରାଟକାୟ ହାତୀ, ସେ ମାନେ ଶୁଣ୍ଢକୁ ଟେକି ଧରି ବିକଳ ଭାବରେ ଚିତ୍କାର କରିବାକୁ ଲାଗିଲା। କାରଣ କ'ଣ ନା, ତାଙ୍କର ପାଦକୁ ଏକ କୁମ୍ଭୀର, ବିରାଟକାୟ କୁମ୍ଭୀର ତାଙ୍କର ପାଦକୁ ଆକର୍ଷି ତାକୁ ଧରିଥାଏ ଏବଂ ଏଇ ଯେଉଁ ହାତୀ ସେ ନିଜର ସବୁ ବଳ ପ୍ରୟୋଗ କଲା, ମାତ୍ର କୁମ୍ଭୀର କବଳରୁ ନିଜକୁ ମୁକୁଳି ପାରିଲା ନାହିଁ। ନିଜର ଯେଉଁ ତାଙ୍କର ଯେଉଁ ସ୍ତ୍ରୀ ପତ୍ନୀମାନେ, ଅନ୍ୟ ହାତୀମାନେ ଏବଂ ସନ୍ତାନମାନେ ସେ ଏଇଭଳି ତାଙ୍କର ସ୍ୱାମୀଙ୍କର ଏଇଭଳି ଅବସ୍ଥା ଦେଖି ସେମାନେ ମଧ୍ୟ ବିକଳ ହୋଇପଡ଼ିଲେ। ଏବଂ କୁମ୍ଭୀର ଯେତେବେଳେ ସେ ଗଜକୁ ଟାଣି ଟାଣି ସରୋବର ଭିତରକୁ ନେଇଯାଉଛି, ତାଙ୍କର ପତ୍ନୀ ଏବଂ ସନ୍ତାନମାନେ ଅତ୍ୟନ୍ତ ବ୍ୟାକୁଳିତ ହୋଇ ସେ ଶୁଣ୍ଢ ଉଠାଇ ସେମାନେ ରଡ଼ି କରିବାକୁ ଲାଗିଲେ। ଏବଂ କୁମ୍ଭୀର ସେ ଜଳ ଭିତରେ ଥିଲା, କୁମ୍ଭୀର ଜଳ ଭିତରେ ଥିଲା। ଏମାନେ କ'ଣ କଲେ? ଜଳ ଭିତରେ ଏବଂ ବାହାରେ ସେମାନେ ଦୌଡ଼ିବାକୁ ଲାଗିଲେ ଏବଂ ପ୍ରାଣପଣେ ଚେଷ୍ଟା କଲେ ତାଙ୍କର ହାତୀକୁ, ତାଙ୍କର ସେ ହାତୀକୁ ଟାଣିବାକୁ ଚେଷ୍ଟା କଲେ। ଏମାନେ ସମସ୍ତେ ଲାଗି ପଡ଼ିଲେ ହାତୀକୁ ଟାଣିବା ପାଇଁ, ମାତ୍ର ତାଙ୍କୁ ସଫଳତା ମିଳିଲା ନାହିଁ। ଏବଂ ଗଜେନ୍ଦ୍ର ନିଜକୁ କ'ଣ କଲେ ନା, ତାର ଯେତେ ବଳ ଥିଲା ସେ ପ୍ରୟୋଗ କଲା। ସେ ନିଜକୁ ପୁଷ୍କରିଣୀରୁ ବାହାରକୁ ସେ ବାହାରିବା ପାଇଁ ସେ ଟାଣୁଥିବା ବେଳେ କୁମ୍ଭୀର କ'ଣ କଲା ନା, ତାଙ୍କୁ ଜଳ ଭିତରକୁ ସେ ଟାଣୁଥାଏ। ଏଇଭଳି କ'ଣ ହେଲା, ଦୀର୍ଘ ସମୟ ଧରି ଏଇଭଳି ସେମାନଙ୍କ ମଧ୍ୟରେ ଏଇ ଯୁଦ୍ଧ ଚାଲିବା ଫଳରେ ସେ ଯେଉଁ ନିର୍ମଳ ଜଳ, ପୁଷ୍କରିଣୀର ନିର୍ମଳ ଜଳ ପଙ୍କିଳ ହୋଇଗଲା ଏବଂ ଯେଉଁ କମଳ ଜଳ ଗୁଡ଼ିକ ସେମାନେ ସେଗୁଡ଼ିକ କ୍ଷତବିକ୍ଷତ ହେଲା ଏବଂ ଜଳଜୀବମାନେ ସେମାନେ ବ୍ୟାକୁଳିତ ହୋଇପଡ଼ିଲେ। ଏଇଭଳି କିଛି କାଳ ଯୁଦ୍ଧ ଚାଲିଲା ଏବଂ ଶେଷରେ କ'ଣ ହେଲା, ତାଙ୍କର ଯେଉଁ ପତ୍ନୀ, ପୁତ୍ର ଏବଂ ପରିବାରଜନ ସେମାନେ ଜୀବନ ବିକଳରେ ସେମାନେ କୂଳକୁ ଚାଲି ଆସିଲେ ଏବଂ ସେମାନେ ଜାଣିଲେ ଯେ କୁମ୍ଭୀର କବଳରୁ ଏଇ ଯେଉଁ ଗଜକୁ ଉଦ୍ଧାର କରିବା ଆଉ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ଯୁଦ୍ଧ ଯେଉଁ ଆମର ଭାଗବତ ମତରେ 1000 ବର୍ଷ ଚାଲିଥିଲା, 1000 ଦିବ୍ୟ ବର୍ଷ ଏଇ ଯେଉଁ ଗଜ କୁମ୍ଭୀର ଯୁଦ୍ଧ ଚାଲିଥିଲା। କାରଣ କ'ଣ କୁହାଯାଏ, ଆମେ ଯଦି ସତ୍ୟ ଯୁଗରେ ଦେଖିବା, ମଣିଷର ପରମାୟୁ ସେତେବେଳେ କେତେ ଥିଲା? 1 ଲକ୍ଷ ବର୍ଷ। ମାନେ ଭାଗବତରେ ବର୍ଣ୍ଣନା ରହିଛି ଯେ ସତ୍ୟ ଯୁଗରେ ମଣିଷର ପରମାୟୁ 1 ଲକ୍ଷ ବର୍ଷ। ସେଇ ଅନୁଯାୟୀ ଯଦି ସତ୍ୟ ଯୁଗରେ ଏଇ ଘଟଣା, ତାହେଲେ ଏଇ 1000 ବର୍ଷ ଧରି ଏଇ ଯେଉଁ ଗଜ କୁମ୍ଭୀରର ଯୁଦ୍ଧ ଚାଲିଥିଲା। ତେଣୁ ଏଇ ଯେଉଁ ଯୁଦ୍ଧ, ଏ ଯେଉଁ 1000 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଜୀବିତ ଥିଲେ। ତେଣୁ ଏଇଭଳି ଗଜ କୁମ୍ଭୀରର ଯୁଦ୍ଧକୁ ଦେଖି ସମସ୍ତ ଦେବତା ସେମାନେ ଚକିତ ହୋଇପଡ଼ିଲେ। ଧୀରେ ଧୀରେ କ'ଣ ହେଲା ନା, ଗଜେନ୍ଦ୍ରଙ୍କର ଯେଉଁ ଶରୀର ଦୁର୍ବଳ ହେବାକୁ ଲାଗିଲା, ତାଙ୍କର ଶରୀରର ଶକ୍ତି ଏବଂ ମନର ଉତ୍ସାହ ମଧ୍ୟ କମିବାକୁ ଲାଗିଲା। ପରନ୍ତୁ ସେ ଯେଉଁ ଜଳଚର ଜୀବ ହେବା କାରଣରୁ କୁମ୍ଭୀରର ଶକ୍ତି କମୁନଥାଏ। କୁମ୍ଭୀର ଜଳଚର ଜୀବ, ତେଣୁ ତାଙ୍କର ଶକ୍ତି କମୁନଥାଏ, ବରଂ ସେ ନବୀନ ଉତ୍ସାହର ସହିତ ସେ କ'ଣ କରୁଥାଏ ନା, ତାକୁ ଟାଣିବାକୁ ଲାଗିଥାଏ। ଯେଉଁ ଗଜକୁ ସେ ଜୋରରେ ଟାଣିବାକୁ ଲାଗୁଥାଏ। ତାପରେ ଯେତେବେଳେ ଅସମର୍ଥ ଗଜେନ୍ଦ୍ର ସେ ଯେତେବେଳେ ଜାଣିଲା ଯେ ତାର ପ୍ରାଣ ସଙ୍କଟାପନ୍ନ ଏବଂ ତାଙ୍କର ଶକ୍ତି ଏବଂ ପରାକ୍ରମ, ଅହଙ୍କାର ସବୁ ତାଙ୍କର ଚୁରମାର ହୋଇଗଲା ଏବଂ ସେ ନିରାଶ ହୋଇଗଲେ। ଏବଂ ସେ ଯେତେବେଳେ ଦେଖିବାକୁ ପାଇଲେ ଯେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତାର ଆଉ ବଳ ନାହିଁ ଯେ କୁମ୍ଭୀର କବଳରୁ ନିଜକୁ ଉଦ୍ଧାର କରିବା। ତେଣୁ ସେ ପୂର୍ବଜନ୍ମର ତାର ନିରନ୍ତର ଭଗବତ ଆରାଧନାର ଫଳସ୍ୱରୂପ ସେ ତାଙ୍କଠାରେ କ'ଣ ହେଲା ନା, ଭଗବତ ସ୍ମୃତି ଆସିଗଲା ଏବଂ ସେ ନିଶ୍ଚିତ ହୋଇଗଲେ ଯେ ଏଇ ଯେଉଁ କରାଳ କାଳର କବଳରୁ ରକ୍ଷା କରିବା ପାଇଁ କେବଳ ଭଗବାନ ଶ୍ରୀହରିଙ୍କର ଶରଣ ବିନା ଅନ୍ୟ ଉପାୟ ନାହିଁ। ଏହା ଚିନ୍ତା କରି ସେ ଅତ୍ୟନ୍ତ ବ୍ୟାକୁଳିତ ଭାବରେ, ସେ ଯେଉଁ ଗଜେନ୍ଦ୍ର ଅତ୍ୟନ୍ତ ବ୍ୟାକୁଳିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲା, ମନକୁ ଏକାଗ୍ର କଲା ଏବଂ ପରମ ପ୍ରଭୁଙ୍କର ବିଷ୍ଣୁଙ୍କର ସେ ସ୍ତୁତି କରିବାକୁ ଲାଗିଲା। ଏହି ସମୟରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ସେମାନେ ଭୋଜନ କରୁଥିଲେ ଏବଂ ଗଜେନ୍ଦ୍ର ଯେତେବେଳେ ଗଜେନ୍ଦ୍ରର ସ୍ତୁତି ଯେତେବେଳେ ଶୁଣିଲେ, ସେତେବେଳେ ଭଗବାନ ବିଷ୍ଣୁ ତୁରନ୍ତ ସେ ଭୋଜନ ତ୍ୟାଗ କରି ଠିଆ ହେଲେ। ଲକ୍ଷ୍ମୀ ତାଙ୍କର ହାତ ଧରି ପକାଇଲେ ଏବଂ ଭୋଜନ ଛାଡ଼ି ଆପଣ କୁଆଡ଼େ ଯାଉଛନ୍ତି? ସେତେବେଳେ ପ୍ରଭୁ କହିଲେ, ହାତୀ, ହାତୀ। ଏମାନେ ସେ ଏତେ ବ୍ୟସ୍ତ ରହୁଥିଲେ ଯେ ଲକ୍ଷ୍ମୀଙ୍କୁ ଶୁଭିଲା ହା।
ଏବଂ ଏହି ସମୟ ମଧ୍ୟରେ ଗଜେନ୍ଦ୍ର ପାଖକୁ ଯିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହୋଇଗଲେ ଏବଂ ତି ଶବ୍ଦଟି ଶୁଭିଲା ଗଜେନ୍ଦ୍ରକୁ। ଗଜେନ୍ଦ୍ର ଶୁଣିଲା ସି ଏ ଯେଉଁ ତି, ତେଣୁ ହା ଶୁଣିଲେ ଲକ୍ଷ୍ମୀ ଏବଂ ତି ଶୁଣିଲେ ଗଜେନ୍ଦ୍ର। ତାପରେ ଭଗବାନ ବିଷ୍ଣୁ କ'ଣ କଲେ ନା ଗରୁଡ଼ ସାଙ୍ଗେ ସାଙ୍ଗେ ଗରୁଡ଼ ପୃଷ୍ଠରେ ଆରୋହଣ କରି ସେ ସରୋବର କୂଳରେ ପହଞ୍ଚିଲେ ଏବଂ ତାପରେ ଆଶା ଛାଡ଼ି ନିରାଶ ହୋଇ ରହିଥିବା ଏଇ ଯେଉଁ ହସ୍ତୀକୁ, ଗଜେନ୍ଦ୍ରଙ୍କୁ ସେ କ'ଣ କଲେ? ଗଜେନ୍ଦ୍ର ଯେତେବେଳେ ଦେଖିଲା ଯେ ପ୍ରଭୁ ଆସିଛନ୍ତି ଗରୁଡ଼ ପୃଷ୍ଠରେ, ସେ ଶୁଣ୍ଢରେ ଏକ ପଦ୍ମପୁତ୍ରକୁ, ଯେଉଁ ପଦ୍ମ ପୁଷ୍ପକୁ ତୋଳି ସେ ଭଗବାନଙ୍କର ଚରଣ କମଳରେ ସେ ତାଙ୍କୁ ସମର୍ପଣ କଲା। ହେ ଜଗତଗୁରୁ, ହେ ନାରାୟଣ, ବାରମ୍ବାର ଆପଣଙ୍କୁ ପ୍ରଣାମ। ଏଇଭଳି ଭାବରେ ପଦ୍ମପୁଷ୍ପ ଶୁଣ୍ଢରେ ତୋଳି ସେ ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ। ତାପରେ ଅତ୍ୟନ୍ତ ଯେଉଁ ପୀଡ଼ିତ ଦେଖି, ଯେଉଁ ଗଜେନ୍ଦ୍ରଙ୍କୁ ଅତ୍ୟନ୍ତ ପୀଡ଼ିତ ଦେଖି ଭଗବାନ ବିଷ୍ଣୁ କ'ଣ କଲେ ନା ଗରୁଡ଼ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ ଏବଂ ଗଜେନ୍ଦ୍ର ସହ କୁମ୍ଭୀରଙ୍କୁ ମଧ୍ୟ ସରୋବରରୁ ସେ କୂଳକୁ ଟାଣି ଆଣିଲେ। ତାପରେ କ'ଣ କଲେ ନା ତୁରନ୍ତ ଚକ୍ରରେ ସେ କୁମ୍ଭୀରର ମୁହଁକୁ ହାଣିଦେଲେ ଏବଂ ଗଜେନ୍ଦ୍ରର ଯେଉଁ ମୁହଁ, ଗଜେନ୍ଦ୍ରଙ୍କୁ ସେଇଠୁ ବାହାର କଲେ। ଏ ଯେଉଁ ବ୍ରହ୍ମା ତଥା ସମସ୍ତ ଦେବଗଣ ଯେଉଁ ଭଗବାନ ଶ୍ରୀହରିଙ୍କର ପ୍ରଶଂସା କରିବାକୁ ଲାଗିଲେ ଏବଂ ଆକାଶରୁ ସେମାନେ ପୁଷ୍ପବୃଷ୍ଟି କଲେ। ତାପରେ କୁମ୍ଭୀର କ'ଣ କଲା ନା ଯେତେବେଳେ ତାଙ୍କର ମସ୍ତକ ଭଗବାନ ଚକ୍ରରେ ହାଣିଦେଲେ, ସେଇଠାରେ ସେ ପଞ୍ଚତ୍ୱ ପ୍ରାପ୍ତ ହେଲା ଏବଂ ଏକ ଦିବ୍ୟ ଶରୀର ସେଇଠୁ ବାହାରିଲା ତାଙ୍କ ଠାରୁ ଏବଂ ସେ ବିଷ୍ଣୁଙ୍କ ଚରଣରେ ମସ୍ତକ ଲଗାଇ ସେ ପ୍ରଣାମ କଲା ଏବଂ ବିଷ୍ଣୁଙ୍କର ଗୁଣର ମଧ୍ୟ ସେ ପ୍ରଶଂସା କଲା ଏବଂ ବିଷ୍ଣୁଙ୍କର ଯେଉଁ ମଙ୍ଗଳମୟ କରଦ, ଯେଉଁ ବିଷ୍ଣୁଙ୍କର ମଙ୍ଗଳମୟ ବରଦ ହସ୍ତ ସ୍ପର୍ଶରେ ସେ ମଧ୍ୟ ଶାପମୁକ୍ତ ହୋଇଗଲା। ଏଇ ଯେଉଁ କୁମ୍ଭୀର, ସେ ମଧ୍ୟ ଶାପଗ୍ରସ୍ତ ଥିଲେ ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ବରଦ, ଯେଉଁ କମଳ ହସ୍ତର ସ୍ପର୍ଶରେ ସେ ଯେଉଁ ଶାପମୁକ୍ତ ହୋଇଗଲା। ଏଇ ଯେଉଁ ଗଜ କୁମ୍ଭୀର ଯୁଦ୍ଧ କଥା ଯେଉଁ କୁହାଗଲା, ଏଇ ଯେଉଁ କୁମ୍ଭୀର, ସେ ଯେଉଁ ପୂର୍ବ ଜନ୍ମ କଥା ଯଦି ଆମେ ଦେଖିବା, ସେ ପୂର୍ବ ଜନ୍ମରେ କୁମ୍ଭୀର ମଧ୍ୟ ଏକ ଅଭିଶପ୍ତ ଥିଲେ ଏବଂ ସେ କ'ଣ କରୁଥିଲେ ଯେ ପୂର୍ବ ଜନ୍ମରେ ସେ ଏକ ଦେବଳ ଋଷିଙ୍କର ଅଭିଶାପ କାରଣରୁ ତାଙ୍କୁ ଏଇଭଳି କୁମ୍ଭୀର ଜନ୍ମ ନେବାକୁ ପଡ଼ିଥିଲା। କୁମ୍ଭୀର ତାଙ୍କର ଯେଉଁ ଯେତେବେଳେ ଶୁଣ୍ଢ ଭାଙ୍ଗି ଯେତେବେଳେ ବିକଟଳ ଏଇଭଳି ଭାବରେ ସେ ଯେଉଁ କୁମ୍ଭୀର, ସେ ତାଙ୍କର ପୂର୍ବ ଜନ୍ମରେ ସେ ଥିଲେ ଏକ ଦେବଳ ଋଷିଙ୍କ ଅଭିଶାପ କାରଣରୁ ସେ ଏଇଭଳି କୁମ୍ଭୀର ଭାବରେ ଜନ୍ମ ନେଇଥିଲେ ଏବଂ ତାପରେ ଏଇ ଯେଉଁ ପ୍ରଭୁଙ୍କ ଦ୍ୱାରା ସେ ଶାପମୁକ୍ତ ଏଇଭଳି ହୋଇଥିଲେ। ତାପରେ ଏଇ ଯେଉଁ ପ୍ରଭୁଙ୍କର ଯେଉଁ କୁମ୍ଭୀର ତ ସେ ତ ଶାପମୁକ୍ତ ହୋଇଗଲେ, ମାତ୍ର କୁମ୍ଭୀର ପାଟିରୁ ନିଜର ଯେଉଁ ପାଦକୁ ଛଡ଼େଇ ସେ କୁମ୍ଭୀର କାମୁଡ଼ିବାର ଯେଉଁ ତାଙ୍କର ଯେଉଁ ପତ୍ନୀ ସନ୍ତାନମାନେ ଯେତେବେଳେ ସେମାନେ ବ୍ୟାକୁଳିତ ହୋଇଥିଲେ, ସେମାନେ ତ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ପ୍ରଭୁଙ୍କର ଏଇଭଳି ଯେଉଁ ସୁକୃତ ଫଳରେ ଯେତେବେଳେ ତାଙ୍କର ଯେଉଁ ଏଇଭଳି ଭାବରେ ସେ ଯେତେବେଳେ ଉଦ୍ଧାର ପାଇଗଲେ ପ୍ରଭୁଙ୍କ କବଳରୁ ବା ପ୍ରଭୁଙ୍କର ଯେଉଁ ସ୍ମରଣ ବା ଦିବ୍ୟ ସ୍ମରଣ ଦ୍ୱାରା ସେ ଯେତେବେଳେ ମୁକ୍ତି ପାଇଗଲେ ଏବଂ ଭଗବାନଙ୍କର ଯେଉଁ ସ୍ମରଣ କଲେ, ତାପରେ ଏଇ ଯେଉଁ ଦୁହିଁଙ୍କ ଦ୍ୱାରା ସେମାନେ ଅଭିଶାପ ମୁକ୍ତ ହେଲେ। ଏଇ ଯେଉଁ ହୁହୁ ଗନ୍ଧର୍ବ ଥିଲେ କୁମ୍ଭୀର, ସେ ପୂର୍ବ ଜନ୍ମରେ ଥିଲେ ହୁହୁ ଗନ୍ଧର୍ବ ଏବଂ ସେ ଅଭିଶାପଗ୍ରସ୍ତ ହୋଇଥିଲେ। ଦେବଳ ଋଷିଙ୍କ ଦ୍ୱାରା ସେ ଅଭିଶାପଗ୍ରସ୍ତ ହୋଇଥିଲେ ଏବଂ ପ୍ରଭୁଙ୍କୁ ତାଙ୍କର ସ୍ପର୍ଶରେ ସେ ଶାପମୁକ୍ତ ହୋଇ ପ୍ରଭୁଙ୍କୁ ପ୍ରଣାମ କରି ସେ ତାଙ୍କର ଆପଣା ଲୋକକୁ ବା ଗନ୍ଧର୍ବ ଲୋକକୁ ଚାଲିଗଲେ ଏବଂ ଗଜେନ୍ଦ୍ରଙ୍କର ଉଦ୍ଧାର ମଧ୍ୟ ଭଗବାନ ମଧ୍ୟ ଗଜେନ୍ଦ୍ରଙ୍କର ମଧ୍ୟ ଉଦ୍ଧାର କଲେ। ଗଜେନ୍ଦ୍ରଙ୍କୁ ଉଦ୍ଧାର କରି ସେ ନିଜର ପାର୍ଶ୍ୱଦ ଭାବରେ ରଖିଦେଲେ ଏବଂ ଗନ୍ଧର୍ବ ସିଦ୍ଧ ଦେବଗଣଙ୍କ ସହିତ ତାଙ୍କୁ ମଧ୍ୟ ରଖିଲେ। ଏବଂ ଏଇ ଯେଉଁ ଗଜେନ୍ଦ୍ର ଯେଉଁ ସ୍ତୁତି କଲେ, ଭଗବାନଙ୍କର ଯେଉଁ ସ୍ତୁତି କଲେ ସେ, ତେଣୁ ସେତେବେଳେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ହେ ଗଜେନ୍ଦ୍ର, ତୁମେ ଯେଉଁଭଳି ଭାବରେ ମୋତେ ସ୍ତୁତି କଲ, ତେଣୁ ଯେଉଁ ବ୍ୟକ୍ତି ସେ ବ୍ରାହ୍ମ ମୁହୂର୍ତ୍ତରେ ସେ ଏଇଭଳି ତୁମର ସେଇ ଯେଉଁ ଗଜେନ୍ଦ୍ର ସ୍ତୁତି ଯେ କରିବ, ତାର ମୃତ୍ୟୁ ସମୟରେ ମୁଁ ତାକୁ ନିଶ୍ଚିତ ଭାବରେ ନିର୍ମଳ ବୁଦ୍ଧି ପ୍ରଦାନ କରିବି। ତାପରେ ଅନ୍ୟ ଏକ ମତ ଅନୁଯାୟୀ ଏଇ ଯେଉଁ ଗଜକୁମ୍ଭୀର ପୂର୍ବ ଜନ୍ମରେ ଦୁଇ ଜଣ ଋଷି ଥିଲେ, ଦୁଇ ଭାଇ ଥିଲେ। ସେମାନେ କୌଣସି ସ୍ଥାନରେ ଯଜ୍ଞ କରୁଥିଲେ ଏବଂ ଯଜ୍ଞରେ ମିଳିଥିବା ଯେଉଁ ଦକ୍ଷିଣାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା। ତେଣୁ ଯାହାଫଳରେ ଦୁହେଁ ଦୁହିଁଙ୍କୁ ଗଜ କୁମ୍ଭୀର ହୋଇଯିବା ପାଇଁ ଅଭିଶାପ ଦେଇଥିଲେ। ତାପରେ ଏଇ ଯେଉଁ ଗଜ କୁମ୍ଭୀରର ଯଦି ଆମେ ତତ୍ତ୍ୱ ବିଚାର କରିବା, ତାହେଲେ ତତ୍ତ୍ୱ ବିଚାର ଅନୁଯାୟୀ ଏଇ ଯେଉଁ ସଂସାର ହେଉଛି ସରୋବର, ଏଇ ସଂସାର ହେଉଛି ସରୋବର। ଏଇ ସଂସାର ସରୋବରରେ ଜୀବରୂପୀ ହାତୀ ସେ ସ୍ନାନ କରିବାକୁ ଭଲ ପାଏ ଏବଂ ଏଇ ଯେଉଁ ହାତୀ ହେଉଛି, ଏଇ ହାତୀ ତ୍ରିକୁଟ ପର୍ବତରେ ନିବାସ କରିଥାଏ, ଯାହାର ଅର୍ଥ ହେଉଛି ଦେହ। ଏ ଦେହର ରହିଛି ତିନୋଟି କୂଟ। ଏଇ ଦେହର ତିନୋଟି କୂଟ ସେ ହେଉଛି ବା କାମ, କ୍ରୋଧ ଏବଂ ଲୋଭ। ତେଣୁ ଜୀବ ଦେହ ଧର୍ମ ସ୍ୱୀକାର କରି ସେ ତାଙ୍କର ଜୀବ କ'ଣ କରେ ନା ଦେହ ଧର୍ମ ସ୍ୱୀକାର କରି ସେ ବ୍ରହ୍ମଚର୍ଯ୍ୟ, ଜୀବ ହେଉଛି ବ୍ରହ୍ମଚର୍ଯ୍ୟବାନ। କିନ୍ତୁ ଜୀବ ଯଦି ସେ ନିଜର ସଂସାର ଭୋଗ ସେ କରିବା ପାଇଁ ବା ସ୍ଥୂଳ ଭୋଗବାଦୀ ହୋଇ ସେଇ ଯେଉଁ ଗଜେନ୍ଦ୍ର ଭଳି ଯଦି ସେ ଛନ୍ଦି ହୁଏ, ସଂସାର ଗହଣରେ ଯଦି ଛନ୍ଦି ହୋଇ ଐହିକ ସଂସାର ସୁଖକୁ ପ୍ରକୃତ ସୁଖ ମନେ କରେ, ତାହେଲେ କ'ଣ ହେବ ନା କାଳରୂପୀ କୁମ୍ଭୀର ତାର ପାଦକୁ ଆକର୍ଷଣ କରିବ। ତାପରେ କ'ଣ ହେବ? ଥରେ କାଳ ଯାହାର ପାଦକୁ ଆକର୍ଷଣ କରେ, ତାକୁ ନା ସ୍ତ୍ରୀ, ନା ପୁତ୍ର, ନା ପରିବାର, ନା ସଂସାର କେହି ତାକୁ ଉଦ୍ଧାର କରିପାରନ୍ତି ନାହିଁ। ଏବଂ ସେତେବେଳେ କ'ଣ ହୁଏ ନା ଭଗବାନଙ୍କର ସ୍ମରଣ, କେବଳ ତାଙ୍କୁ ଭଗବାନଙ୍କର ସୁଦର୍ଶନ ଚକ୍ର ହିଁ ତାଙ୍କୁ ଏଇ କାଳ କବଳରୁ ଉଦ୍ଧାର କରିପାରିବ। ତେଣୁ ଜୀବ ଆସିଲା ବେଳେ ଏକା ଏକା ଆସିଥାଏ ଏବଂ ସେ ଯେତେବେଳେ ସଂସାର ସୁଖ ଭୋଗ କରେ, ସେତେବେଳେ ତାଙ୍କର ପରିବାର ତାର ସହାୟତା କରନ୍ତି। ମାତ୍ର ଯେତେବେଳେ ଦୁଃଖ ଭୋଗିବା ବେଳକୁ ଜଣକ ପରେ ଜଣେ ତାଙ୍କୁ ଛାଡ଼ି ଆପଣା ସୁଖର ସନ୍ଧାନରେ ସମସ୍ତେ ଚାଲିଯାଆନ୍ତି। ତେଣୁ ଏକା ଏକା ସେତେବେଳେ ଜୀବକୁ ଏକା ଏକା ଏଇ ହାତୀ ଭଳି କାଳରୂପୀ କୁମ୍ଭୀର କବଳରୁ ନିଜକୁ ଏକା ଏକା ହାତୀ ଭଳି ଏଇ ଯେଉଁ କୁମ୍ଭୀର କବଳରୁ ନିଜକୁ ରକ୍ଷା କରିବା ପାଇଁ ସଂଗ୍ରାମ କରିବାକୁ ପଡ଼ିଥାଏ। ଏବଂ ଯାହାଫଳରେ କି ପୂର୍ବଜନ୍ମର ଯେଉଁ ସୁକୃତ ଅଥବା ଏ ଜନ୍ମର ସୌଭାଗ୍ୟ କାରଣରୁ ଯଦି ଭଗବାନ ସ୍ମରଣ କରେ, ଜୀବ ଯଦି ଭଗବାନ ସ୍ମରଣ କରେ, ତାହେଲେ ଭଗବାନଙ୍କର ଯେ ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ତାର ସହାୟତା କରେ ଏବଂ କାଳରୂପୀ କୁମ୍ଭୀର ଆଉ ତାକୁ ମାରିପାରେ ନାହିଁ। ସୁଦର୍ଶନର ଅର୍ଥ ହେଉଛି କ'ଣ? ଭଗବତ ଦର୍ଶନ। ସୁଦର୍ଶନର ପ୍ରକୃତ ଅର୍ଥ ହେଉଛି ଭଗବତ ଦର୍ଶନ। ତେଣୁ ଜୀବ ଯଦି ଭଗବତ ଦର୍ଶନ କରେ ଅଥବା ସବୁ ସ୍ଥାନରେ ଯଦି ଭଗବାନଙ୍କର ଦର୍ଶନ କରେ, ତାହେଲେ କ'ଣ ହୁଏ ନା କାଳ ତାଠାରୁ ଦୂରେଇ ଯାଏ। ତେଣୁ ଏଇଭଳି ଭାବରେ ଗଜ କୁମ୍ଭୀରର ଯେଉଁ ପୂର୍ବଜନ୍ମ କଥା ଏବଂ ଗଜ କୁମ୍ଭୀରର ଯେଉଁ ତତ୍ତ୍ୱ, ଗଜ କୁମ୍ଭୀର ଯୁଦ୍ଧର ଯେଉଁ ତତ୍ତ୍ୱ କଥା, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।